ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଶଶିଭୂଷଣ ବେହେରା ଏନେଇ ଗଣମାଧ୍ୟମକୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତା ସହିତ ନା ପ୍ରିମିୟମ ଛାଡ଼ ହେବାର ନିଷ୍ପତ୍ତି ହେଇଥିଲା, କ୍ୟାବିନେଟ୍ ତାକୁ ଆଜି ମୋହର ଲଗେଇଛି।
ନାଇଁ, ଆଗରୁ ଯୋଉଟା ନିଷ୍ପତ୍ତି, ଏଇଟା ସ୍ପେସିଫିକାଲି ଫର୍ ରିଭର୍ସ, କେନାଲ୍ସ, ନଳାଜ, ଏଇଥିପାଇଁ ଆମେ କ୍ୟାବିନେଟ୍ର ଆଜି ଆପ୍ରୁଭାଲ ହେଲା।
ଆପଣ ଧରନ୍ତୁ ବ୍ରିଜେସ୍ ହେଲା, ଯେଉଁ ସେତୁ ହେଉଛି, ତାକୁ ଯେଉଁ connective land both the side, ସେ ଲ୍ୟାଣ୍ଡ ମଧ୍ୟ ଆକ୍ୱିଜିସନ୍ ହେଉଛି। ସେ ଲ୍ୟାଣ୍ଡ ଆକ୍ୱିଜିସନ୍ରେ ଯେଉଁ ପ୍ରିମିୟମ୍ ଆମେ ପାଇବା ମାନେ ଦେବା କଥା, ସେମାନେ ରେଲୱେ ବିଭାଗ ଦେବା କଥା ରାଜ୍ୟ ସରକାରଙ୍କୁ, ଆମେ ତାକୁ ଛାଡ଼ କରିଛୁ ଏବଂ ବାକି ୱାନ୍ ଟାଇମ୍ ରେଭିନ୍ୟୁ ଯେଉଁ ତାଙ୍କର ଡିପୋଜିଟ୍ କରିବା କଥା ତା ମଧ୍ୟ ସେ ଦିଆଇବେ କ୍ୟାପିଟାଲ ଏକ୍ସପେନ୍ସ। ଆଉ ଏହା ଭିତରେ ଆଉ ଗୋଟେ ଛୋଟିଆ କଥା, ସହାୟ ଭଳି ଏକ ସୋସିଆଲ ଅର୍ଗାନାଇଜେସନ୍, ତାକୁ ଜଟଣୀ ପାଖରେ 500 ଡେସିମିଲର ଲ୍ୟାଣ୍ଡ ଦିଆଯାଇଛି। ତାର ପ୍ରିମିୟମ୍ ଆଉ ଇଏକୁ କନସେସନ୍ କରାଯାଇକି 7,50,000 ଟଙ୍କାରେ ତାକୁ ଦିଆଯାଇଛି, ଯିଏକି deaf and dumb, hearing impaired children ମାନଙ୍କ ପାଇଁ କାମ କରୁଛନ୍ତି। That is small 500 decimal, half acre.
ହଁ, ଅଧା acre.
No, the health minister and
ହଁ,
କରୁଛି, ସେଠି ବି ସେୟା କରିବ।
ସୋସିଆଲ ଅର୍ଗାନାଇଜେସନ କୁହାଯାଏ। ସାର୍ କୁହନ୍ତୁ।
ସରିଲା।
ଓଡ଼ିଶା
ହଁ, ଆଚ୍ଛା, ବୟନ ଶିଳ୍ପ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର the Odisha Textile and Sericulture Method of Recruitment and Condition of Service Rules 1993 କୁ ସଂଶୋଧନ କରାଯାଇଛି, ଯେଉଁଥିରେ କି ପୂର୍ବରୁ ଅଧ୍ୟକ୍ଷତା କରୁଥିଲେ ଚିଫ୍ ସେକ୍ରେଟାରୀ କିମ୍ବା ଆଡ଼ିସନାଲ ଚିଫ୍ ସେକ୍ରେଟାରୀ, ତାକୁ ସଂଶୋଧନ କରାଯାଇକି ସେ କମିଟିର ଯେଉଁଠି ରିକ୍ରୁଟମେଣ୍ଟ କମିଟି, ଯେଉଁ ରିକ୍ରୁଟମେଣ୍ଟ କମିଟିର ଅଧ୍ୟକ୍ଷତା ବର୍ତ୍ତମାନ ସେ ବିଭାଗର ଶାସନ ସଚିବ ବା କମିଶନର କମ୍ ସେକ୍ରେଟାରୀ ତାର ଅଧ୍ୟକ୍ଷତା କରିବେ ବୋଲି ସଂଶୋଧନ କରାଯାଇଛି, ଯେଉଁଥିରେ କି ପେ ବ୍ୟାଣ୍ଡ 3 ଅନ୍ତର୍ଗତ ସମସ୍ତ କ ବର୍ଗ ଓ ତଦୁର୍ଦ୍ଧ ଅଧିକାରୀମାନଙ୍କର ପଦୋନ୍ନତି ପାଇଁ ବିଭାଗୀୟ ପଦୋନ୍ନତି କମିଟି ଏଟା, ଯେଉଁଥିରେ କି ପ୍ରମୋସନ କରିକି ରିକ୍ରୁଟମେଣ୍ଟ କରାଯିବ।
ଆପଣମାନେ ଜାଣନ୍ତି, ଓଡ଼ିଶା ଭିତରେ ସେ
Number 1। Number 2, next is ଆମର କଳିଙ୍ଗ ଶିକ୍ଷା ସାଥୀ ଯୋଜନା। ଯେଉଁ କଳିଙ୍ଗ ଶିକ୍ଷା ସାଥୀ ଯୋଜନାରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ ଯୋଜନା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ, ଯେଉଁଥିରେ କି ଯେଉଁ ପିଲାମାନେ ଷ୍ଟଡି ଲୋନ୍ ନେଉଥିଲେ ତାଙ୍କର ମୋରାଟୋରିୟମ ପିରିୟଡ଼ ହେଉଛି 5 ବର୍ଷ, ଦୁଇଟି କାଟାଗୋରୀରେ। ଗୋଟିଏ ହେଉଛି ଲକ୍ଷେ ଟଙ୍କାରୁ 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ କାଟାଗୋରୀ ଏବଂ ଆଉ ଗୋଟେ କାଟାଗୋରୀ ହେଉଛି 7.5 ଲକ୍ଷରୁ 10 ଲକ୍ଷ ଟଙ୍କା ଭିତରେ। ତାଙ୍କ ମୋରାଟୋରିୟମ ପିରିୟଡ଼ ହେଉଛି 5 ବର୍ଷ ଏବଂ 5 ବର୍ଷ ଭିତରେ ସେମାନେ ପରେ 5 ବର୍ଷ ପରେ ଯଦି ସେମାନେ ତାଙ୍କର ଋଣ ପରିଶୋଧ କରିବାରେ ଫାଷ୍ଟ ଇନଷ୍ଟଲମେଣ୍ଟରେ ଫେଲ୍ ହେଇଯାଉଥିଲେ, ତାହେଲେ ତାକୁ ଆଉ ପରବର୍ତ୍ତୀ ସମୟରେ ଗ୍ରହଣ କରାଯାଉନଥିଲା। କିନ୍ତୁ ଏଥିରେ ସଂଶୋଧନ କରାଯାଇଛି କି ଫାଷ୍ଟ ଇନଷ୍ଟଲମେଣ୍ଟରେ ସେମାନେ ଫେଲ୍ ହେଲେ ବି ତାଙ୍କୁ ଆଉ ପରବର୍ତ୍ତୀ ସମୟରେ 90 ଦିନର ସମୟ ଦିଆଯାଉଛି, ଯେଉଁଥିରେ କି ସେମାନେ ତାଙ୍କର ଷ୍ଟଡି ଲୋନ୍ର ଋଣକୁ ପରିଶୋଧ କରିପାରିବେ ଏବଂ ସେଥିପାଇଁ 1% ସୁଧ ଦେବା ପାଇଁ, ସୁଧ ବାବଦକୁ ପିଲାମାନଙ୍କୁ ଆର୍ଥିକ ଋଣ ଦେବାକୁ ପଡ଼ିବ, ପରିଶୋଧ କରିବାକୁ ପଡ଼ିବ ଏବଂ ବାକି ଋଣ ରାଜ୍ୟ ସରକାର ବହନ କରିବେ। ନମ୍ବର 3, ବାକି ସୁଧ
ସୁଧ।
1% ପିଲାମାନେ ଦେବେ ଏବଂ ବାକି ଯେତିକି ସୁଧ ବାବଦକୁ ଆର୍ଥିକ ପରିଶୋଧ କରିବା କଥା, ତାକୁ ରାଜ୍ୟ ସରକାର ବହନ କରିବେ 90 ଡେଜ୍।
ଏଇଟା ୱିଦାଉଟ୍ ମର୍ଗେଜ।
ମାନେ ୱିଦାଉଟ୍ ମର୍ଗେଜ ପ୍ରଥମେ ଥିଲା।
ସାର୍, ମୁଁ କହିଦେଉଛି sir, I just explain. Kalinga ଶିକ୍ଷା ସାଥୀ ଆପଣମାନେ ଜାଣିଛନ୍ତି, ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଉଛି। ଏଇଟା ଜଷ୍ଟ ମାନେ ଆମର ଆମେଣ୍ଡମେଣ୍ଟ ଅଣା ହେଇଛି, ଯୋଉ ବ୍ୟାଙ୍କର ଯେମିତି ନର୍ମାଲ ଲୋନି ମାନଙ୍କୁ ସେମାନେ 90 ଦିନ ଭିତରେ ଯଦି ସେମାନେ ରେଗୁଲାରାଇଜ କରିଦେବେ ଆକାଉଣ୍ଟଟାକୁ, ସେଇଟାକୁ ଷ୍ଟାଣ୍ଡାର୍ଡ ଆକାଉଣ୍ଟ ହିସାବରେ ଆଉଥରେ ଆସିଯିବ। 90 ଡେଜ୍ ଡିଫଲ୍ଟଟାକୁ ଏଲାଉ କରାଯାଏ। କେନ୍ଦ୍ର କିଛି ଦିଅନ୍ତିନି ଏଥିରେ। This is a Government of Odisha scheme.
Other
We are paying. ଏଟା Government of Odisha scheme, ଏଟା already it is in implementation. ଏଇଟା ଆମେ ଖାଲି କରିଲୁ ଯେ ଯେହେତୁ କିଛି ପିଲା ଅଳ୍ପ ଦିନ ପାଇଁ ଡିଫଲ୍ଟ କରିଦେଲେ, ସେମାନଙ୍କୁ they were not able to get the benefit of this subsidized interest. ତେଣୁକରି ଆମେ ଏଇ ଆମେଣ୍ଡମେଣ୍ଟ ଆଣିଛୁ ଯେ 90 ଡେଜ୍ ଡିଫଲ୍ଟ ହେଲେ ବି ସେଇ ଭିତରେ ଯଦି ରେଗୁଲାରାଇଜ କରିଦେବ, he will be eligible.
ଚଳିତ ବର୍ଷ ଆମେ ଆମ ରାଜ୍ୟରେ ଚଳିତ ଶିକ୍ଷାବର୍ଷରୁ ଦୁଇ ଗୋଟି ମେଡ଼ିକାଲ କଲେଜ ଆରମ୍ଭ କରିଛୁ। ଗୋଟିଏ ହେଉଛି କୋରାପୁଟରେ ଏବଂ ଆଉ ଗୋଟିଏ ହେଉଛି ବାରିପଦାରେ। ଏବଂ ଆସନ୍ତା ଏକାଡେମିକ୍ ଇୟରରୁ ଆମେ ଆଉ ଦୁଇଟି ମେଡ଼ିକାଲ କଲେଜ ଆରମ୍ଭ କରିବା ପାଇଁ ଯାଉଛୁ। ଗୋଟିଏ ହେଉଛି ବାଲେଶ୍ୱର ଏବଂ ବଲାଙ୍ଗୀରରେ। ଏଇ ଚାରି ଗୋଟି ମେଡ଼ିକାଲ କଲେଜରେ ଆମର professor, associate professor, assistant professor ନିଯୁକ୍ତି ପାଇଁ ଆମେ ପ୍ରୋତ୍ସାହନ ରାଶିର ଘୋଷଣା କରିଛୁ। ଯେଉଁ ପ୍ରୋତ୍ସାହନ ରାଶି କେବିକେ ଜିଲ୍ଲା ଅନ୍ତର୍ଗତ ଯେଉଁ ଦୁଇ ଗୋଟି ମେଡ଼ିକାଲ କଲେଜ ଅଛି, ବଲାଙ୍ଗୀର ଆଉ କୋରାପୁଟରେ ଯେଉଁମାନେ ଆସୋସିଏଟ୍ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଏବଂ ପ୍ରଫେସର ଯୋଗ ଦେଇକି କାର୍ଯ୍ୟ କରିବେ, ତାଙ୍କ ପାଇଁ ଗୋଟିଏ ଜୋନ୍ ଏବଂ ଆଉ ଗୋଟିଏ ନନ୍ କେବିକେ ଏରିଆ ପାଇଁ, ଯେପରିକି ବାରିପଦା ଆଉ ବାଲେଶ୍ୱର, ତାଙ୍କୁ ଗୋଟେ ଜୋନ୍ ଭାବରେ ଆମେ ସ୍ଥିରୀକୃତ କରିଛୁ। ଏବଂ ଏହି ନିଷ୍ପତ୍ତି ଅନୁଯାୟୀ ଯେଉଁ ପ୍ରଫେସର ମାନେ କୋରାପୁଟ ଆଉ ବଲାଙ୍ଗୀରରେ ଯୋଗ ଦେଇକି କାର୍ଯ୍ୟ କରିବେ, ତାଙ୍କୁ ପ୍ରୋତ୍ସାହନ ରାଶି ବାବଦକୁ ପ୍ରଫେସରମାନଙ୍କୁ 1,25,000 ଟଙ୍କା, ଆସୋସିଏଟ୍ ପ୍ରଫେସରମାନଙ୍କୁ 1 ଲକ୍ଷ ଟଙ୍କା ଏବଂ ଆସିଷ୍ଟାଣ୍ଟ ପ୍ରଫେସରମାନଙ୍କୁ 50,000 ଟଙ୍କାର ପ୍ରୋତ୍ସାହନ ରାଶି ରାଜ୍ୟ ସରକାରଙ୍କ ତରଫରୁ ଆଜି ଘୋଷଣା କରାଯାଇକି କ୍ୟାବିନେଟରେ ମଞ୍ଜୁର କରାଯାଇଛି। ଏବଂ ତା ସହିତ ନନ୍ କେବିକେ ଏରିଆ ଯେପରିକି ବାଲେଶ୍ୱର ଆଉ ବାରିପଦାରେ ଯେଉଁମାନେ ଯୋଗ ଦେବେ, ସେମାନଙ୍କୁ ଏହାର ଏଇ ରାଶିର 25%, ଯେପରିକି ପ୍ରଫେସରମାନଙ୍କ ପାଇଁ 35,000 ଏବଂ ଆସୋସିଏଟ୍ ପ୍ରଫେସରମାନଙ୍କ ପାଇଁ 25,000 ଏବଂ ଆସିଷ୍ଟାଣ୍ଟ ପ୍ରଫେସରମାନଙ୍କ ପାଇଁ 15,000 ଟଙ୍କାର ପ୍ରୋତ୍ସାହନ ରାଶି ଦେବା ପାଇଁ ନିଷ୍ପତ୍ତି କରାଯାଇଛି। ଏବଂ ୟା ବ୍ୟତୀତ ମଧ୍ୟ ଯେଉଁମାନେ ପାରାମେଡ଼ିକାଲ ବିଭାଗର ଶିକ୍ଷକ ଭାବରେ କାମ କରିବେ, ଫ୍ୟାକଲ୍ଟି ମେମ୍ବର ଭାବରେ, ଯେପରିକି ଆନାଟୋମି, ଫିଜିଓଲୋଜି, ବାୟୋକେମିଷ୍ଟ୍ରି ଏବଂ ମାଇକ୍ରୋବାୟୋଲୋଜି, ଏମାନଙ୍କୁ ମଧ୍ୟ ନନ୍ କ୍ଲିନିକାଲ ପ୍ରୋତ୍ସାହନ ରାଶି ବାବଦକୁ ଆହୁରି 20,000 ଟଙ୍କା ଲେଖା ଆର୍ଥିକ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ପାଇଁ ଆଜି ନିଷ୍ପତ୍ତି ହେଇଛି। Per month.
Per month. It's a additional incentive.
ହଁ, over and above salary.
ମାନେ
Salary ବାଦ additional incentive.
salary ଯେଉଁମାନେ ପାରାକ୍ଲିନିକାଲ ବିଭାଗରେ ଅଛନ୍ତି, ସେମାନେ ସାଲେରୀ ପ୍ଲସ୍ ପ୍ରୋତ୍ସାହନ ରାଶି ପ୍ଲସ୍ ପାରାକ୍ଲିନିକାଲ ବା ନନ୍ କ୍ଲିନିକାଲ ଆଲାଉନ୍ସ ଏହିପରି ଭାବରେ ପାଇବେ।
ଏଇଟା କ'ଣ ସମସ୍ତଙ୍କ ପାଇଁ ସମାନ ପାରାକ୍ଲିନିକାଲଟା?
ନାଇଁ, ପାରାକ୍ଲିନିକାଲ ସେମାନେ ଯେଉଁମାନେ ଆନାଟୋମି, ଯେଉଁମାନେ
ନା, ସେଇଟା କ'ଣ ସେଇଟା କେବିକେ ପାଇଁ ଯାହା, ଏଇଟା
ହଁ, ସେଇଟା।
ସମସ୍ତଙ୍କ ପାଇଁ ସମାନ। ବାକି ନେକ୍ସଟ ହେଉଛି ଆମର ଆଗରୁ ଗୋଟିଏ ଆଇନ ଥିଲା, ଯେଉଁ ଆଇନ ହେଉଛି ଓଡ଼ିଶା ସଚିବାଳୟ ଆଇନ ସେବା ନିଯୁକ୍ତି ସଂଗ୍ରହ ନିୟମାବଳୀ 1977। ସେ ଆଇନକୁ ଭାରତ ସରକାରଙ୍କର ଆନ୍ତଃରାଜ୍ୟ ପରିଷଦର ଅନୁମୋଦନ କ୍ରମେ ସମସ୍ତ ବିଧାୟୀ କାର୍ଯ୍ୟର ସୁଚାରୁ ସମ୍ପାଦନ ନିମନ୍ତେ ବିଧି ବିଭାଗର ଏକ ବିଧାୟୀ ଶାଖା ସୃଷ୍ଟି କରାଯାଇଥିଲା ଏବଂ ଏହି ବ୍ୟବସ୍ଥା ଅନୁଯାୟୀ ଗୋଟିଏ ନୂଆ ବିଧି ବ୍ୟବସ୍ଥା ହେଲା। ସେ ବିଧି ବ୍ୟବସ୍ଥା ହେଉଛି ଓଡ଼ିଶା ବିଧାୟୀ ସେବା ନିୟମାବଳୀ 2017 ଏବଂ ଏହି ନିୟମାବଳୀ ଅନୁଯାୟୀ ଗୋଟିଏ ଲ ଡିପାର୍ଟମେଣ୍ଟର ଗୋଟିଏ ନୂଆ ୱିଙ୍ଗ, ଯେଉଁଟାକୁ କୁହାଯାଉଛି legislative wing of the law department, ଯେଉଁଟା କ୍ରିଏଟ୍ କରାଗଲା, ଯେଉଁଥିରେ କି ଜଣେ ସ୍ପେଶାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ଏବଂ ଅଣ୍ଡର ସେକ୍ରେଟାରୀ ଏମାନଙ୍କୁ ନେଇକି ଗୋଟିଏ ସ୍ପେଶାଲ ୱିଙ୍ଗ କରାଗଲା, ଯେଉଁଟା ହେଉଛି legislative wing of the law department.
ଇଏ କ'ଣ କରିବ?
କ'ଣ କରିବ
ଏମାନେ ସବୁ ବିଧି ବ୍ୟବସ୍ଥା ଆଇନ କରିବେ, ମାନେ ସ୍ପେଶାଲ ୱିଙ୍ଗ ଗୋଟେ ଆଉ legislative wing,
ଲେଜିସ୍ଲେଟିଭ।
legislative.
Bill draft କରିବେ ସେମାନେ, that is their main.
ମୂଳ ଡିପାର୍ଟମେଣ୍ଟ ତାକୁ ମନିଟର କରିବ।
It is under law department, under law department.
law department.
Okay.